ଶୀତ ଦିନରେ କିପରି ନେବେ ସ୍ୱାସ୍ଥ୍ୟର ଯତ୍ନ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଶିଶୁ ଓ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ମଧ୍ୟ ଏବଂ ସାଧାରଣ ଭାବରେ ଲୋକମାନଙ୍କୁ ଏଇ ଶୀତ ଋତୁରେ ଟିକେ ଅଧିକ ଚର୍ମକୁ ନେଇକି କୁହନ୍ତୁ ବା ଅନ୍ୟାନ୍ୟ କାଶ କୁହନ୍ତୁ, ଥଣ୍ଡା କୁହନ୍ତୁ, ଏ ପ୍ରକାର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ମୋଟାମୋଟି ଶୀତ ଦିନରେ କେଉଁ ପ୍ରକାର ଉପାୟ ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା କି ଏ ପ୍ରଚୁର ପରିମାଣରେ ଯେଉଁ ଶୀତ ବର୍ତ୍ତମାନ ଅନୁଭୂତ ହେଉଛି, ସେଥିରୁ ସେମାନେ ନିସ୍ତାର ପାଇପାରିବେ?
ଦେଖନ୍ତୁ, ସାଧାରଣତଃ ଶୀତ ଋତୁରେ ଏଇଥର ଯେହେତୁ ହିମପ୍ରବାହ ମାଇନସ୍, ଅନ୍ୟାନ୍ୟ ଏରିଆରେ ମାଇନସ୍ ଡିଗ୍ରୀରେ ଅଛି, ଆମ ଓଡ଼ିଶାରେ 10ରୁ 15 ଡିଗ୍ରୀରେ ଅଛି। ସାଧାରଣତଃ ଆମର 15 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରୁହେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଏଡାପ୍ଟେବିଲିଟି, ଯେଉଁଟାକି ବଡ଼ି ଆଡ଼ଜଷ୍ଟ କରିବା କାପାସିଟି, ସେଇଟା ଟିକେ କମିଯାଏ, ଯାହାଫଳରେ ଚର୍ମ ଶୁଖିଲା ହେଇଯାଏ। ଆଉ ଛୋଟ ପିଲାମାନଙ୍କର ବିଲୋ 2 ଇୟର୍ସ ଆଉ ବଡ଼ମାନଙ୍କର ଏବୋଭ 65 ଇୟର୍ସ, ଯେହେତୁ ତାଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ଆଉ ଦ୍ୱିତୀୟରେ ଛୋଟ ପିଲାମାନଙ୍କର ନାକରୁ ସିଙ୍ଗାଣି ବହିଲା, ନାକରୁ ସିଙ୍ଗାଣି ବହିକି ସେଇଟା ତଳକୁ ଗଲା, ଯେଉଁଟାକୁ କୁହାଯାଏ ପୋଷ୍ଟ ନେଜାଲ୍ ଡ୍ରିପ୍। ସେଇଟା ତଳକୁ ଯିବା ଫଳରେ ଶ୍ୱାସକ୍ରିୟା ସଂକ୍ରମଣ ହୁଏ ଆଉ ସେମାନଙ୍କର ଶ୍ୱାସକ୍ରିୟା ଫେଲୁଅର୍ ବି ହୁଏ। ତେଣୁ ସେଇ ଦୃଷ୍ଟିକୋଣରୁ 2 ବର୍ଷ ତଳ ଆଉ 65 ବର୍ଷ ଉପର ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ ଶୀତ ବସ୍ତ୍ର ପରିଧାନ କରିବା ଦରକାର। ଆଉ ରୁମ୍ର ଟେମ୍ପରେଚର୍ ସବୁବେଳେ 15 ଡିଗ୍ରୀରୁ ଅଧିକା। ଏଥିରେ ସେମାନେ ରୁମ୍ ହିଟର୍ ଭଲ ଜଳାଇ ପାରନ୍ତି କିମ୍ବା ବଲ୍ବ ବି ଜଳେଇକି ରୁମ୍ ଟେମ୍ପରେଚର୍ ରଖିବା ନିହାତି ଜରୁରୀ।
ଆଜ୍ଞା, ସାଧାରଣ ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ବି ଶୀତ ଅନୁଭୂତ ହେଉଛି, ଲୋକମାନେ ଉପାୟ କ'ଣ ଅବଲମ୍ବନ କରିବେ? ଆପଣ ଯେମିତି କହିଲେ କି ରୁମ୍ ହିଟର ବହୁତ ଲୋକଙ୍କ ପାଖରେ ସେଟା ନଥାଏ। ଯେଉଁମାନେ ବାହାରକୁ ବାହାରିବା ନିହାତି ଜରୁରୀ, ଖାସ କରିକି ଛୋଟ ଛୋଟ ପିଲାମାନେ ସକାଳୁ ଏବେ ଆମେ ଦେଖୁଛନ୍ତି କି ସ୍କୁଲ ଯିବା ପାଇଁ ପଡୁଛି ସେମାନଙ୍କୁ, ତାଙ୍କ ପାଇଁ କ'ଣ ପ୍ରିକସନାରୀ ମେଜର୍ସ ନିଆଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ବି ସେମାନେ ଯେହେତୁ ବହୁତ ଥଣ୍ଡା ହେଲା, ସେମାନେ ସ୍କୁଲ ଗୁଡ଼ା ବନ୍ଦ କରିଦେଲେ 10 ଡେଜ୍ ଖଣ୍ଡେ। ତେଣୁ ମୋ ମତରେ ଯେହେତୁ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ତାପରେ ମ୍ୟୁକୋସିଲିଆରୀ କ୍ଲିୟରେନ୍ସ, ଯେଉଁଟା ସେମାନଙ୍କ ନାକରୁ ସିଙ୍ଗାଣି ବହିଲା, ସେଇଟା ଜଲ୍ଦି ଆମେ କ'ଣ ଆମର ବଡ଼ ଲୋକ, ତେଣୁ ଆମେ ନିଜେ ବାହାର କରିପାରିବା, ସେମାନେ ବାହାର କରିପାରିବେନି। ତ ସେଇ ଦୃଷ୍ଟିକୋଣରୁ 10 ଡିଗ୍ରୀରୁ 15 ଡିଗ୍ରୀ ଭିତରେ ସ୍କୁଲ ନ ଯିବା ଦରକାର। ଆଉ ଦ୍ୱିତୀୟରେ ଯଦି ସ୍କୁଲ ସେମାନେ ଯାଉଛନ୍ତି, ଶୀତ ବସ୍ତ୍ର ପରିଧାନ କରିବେ, ନାକରେ ମଫଲର ଦେବେ ଆଉ ସେ ଅନୁସାରେ ତାକୁ ପ୍ରୋଟେକ୍ଟ କରିକି ଯିବା ଦରକାର।
ଥଣ୍ଡାଟା ଯେମିତି ନର୍ମାଲି ଆପଣ କହିଲେ କି ଥଣ୍ଡା ଏ ସମୟରେ ବହୁତ ହେଇଥାଏ, ଖାସ କରି ପିଲାମାନଙ୍କୁ, ବଡ଼ମାନଙ୍କୁ ମଧ୍ୟ ହୋଇଥାଏ। ଥ୍ରୋଟ୍ ଇନଫେକ୍ସନ୍ ହେଇଥାଏ, ଟନ୍ସିଲାଇଟିସ୍ ମଧ୍ୟ ବହୁତ ଜାଗାରେ ଦେଖାଯାଇ ହେଇଥାଏ। ଏ ନେଇ ଆମେ ଆପଣଙ୍କ ଠାରୁ କିଛି ପରାମର୍ଶ ଚାହିଁବୁ। ଯେଉଁ ଦର୍ଶକମାନେ ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ଛୋଟ ସୂଚନା ଦେବା ପାଇଁ ଚାହିଁବୁ। ଆପଣମାନେ ମଧ୍ୟ ଡକ୍ଟର ପଣ୍ଡାଙ୍କ ସହିତ କଥା ହେଇପାରିବେ। ଆମକୁ ଯୋଗାଯୋଗ କରିବା ପାଇଁ ବା ଆମକୁ କଲ୍ କରିବା ପାଇଁ ଯେଉଁ ନମ୍ବର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆସୁଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ ଆମର ଏ ଆଲୋଚନାରେ ଭାଗ ନିଅନ୍ତୁ, ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ। ସାର୍, ଯେମିତି ଆପଣଙ୍କୁ ଆମେ ପଚାରୁଥିଲୁ କି ଥଣ୍ଡା ବିଶେଷ କରି ଯେତେବେଳେ ପିଲାଙ୍କ କ୍ଷେତ୍ରରେ ହେଉଛି, ନର୍ମାଲି ଦେଖାଯାଏ କି ଏ ସମୟରେ ଟିକେ ବଢ଼ିଯାଏ, କଫ ବହୁତ ହୁଏ, ପିଲାମାନେ କାଶିବାର ଅଭିଯୋଗ ଆଣନ୍ତି ଏବଂ ରେଗୁଲାର ବେସିସ୍ରେ ଗୋଟେ ଥଣ୍ଡା ତ ରହିଥାଏ ହିଁ ପିଲାଙ୍କ ମାନଙ୍କ ଦେହରେ ଏବଂ ସବୁ ସମୟରେ ଆଣ୍ଟିବାୟୋଟିକ୍ ଦେବା ସମ୍ଭବ ହୁଏ ନାହିଁ। ପ୍ରାୟ ଫ୍ରିକ୍ୱେଣ୍ଟଲି ଦେଖାଯାଏ, ସପ୍ତାହେ 2 ସପ୍ତାହ ଭିତରେ ପୁଣି ରିପିଟ୍ ହେଇଯାଏ ସେଇ ପ୍ରକାର ଅଭିଯୋଗ। କ'ଣ ଟ୍ରିଟମେଣ୍ଟ କରାଯିବ ସେଥିପାଇଁ?
ନା, ଦେଖନ୍ତୁ, ଏଇ ଯେଉଁ ଆମର ଥଣ୍ଡାଟା ଅନୁଭୂତ ହେଉଛି, ସେଟା ଯେହେତୁ ଜଳବାୟୁ ଜନିତ ରୁହେ, ତ ସେ ଦୃଷ୍ଟିକୋଣରୁ ଆମର ଯାହାର ଯେଉଁ ପିଲାମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ କିମ୍ବା ଯାହାର ଶ୍ୱାସକ୍ରିୟା ସଂକ୍ରମଣ ଅଛି କିମ୍ବା ଯାହାର ଆଜମା ଅଛି କିମ୍ବା ଯାହାର କାର୍ଡ଼ିଆକ୍ ଛୋଟ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି, ତ ସେମାନେ ଏଇ ଶୀତ ପ୍ରକ୍ରିୟାରୁ କେମିତି ଦୂରେଇ ରହିବେ, ସେଇଟା ନିଜ ବାପା ମା ସେଗୁଡ଼ା ଉପରେ ସଚେତନ ହେବା ଦରକାର।
ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟି ନେଇଯିବା। ହିରେନ କଟକରୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କଥା ହୁଅନ୍ତୁ, ଡାକ୍ତର ପଣ୍ଡା ଅଛନ୍ତି ଆମ ସହିତ। ହିରେନଙ୍କ ସହିତ ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଯାଇଛି ବର୍ତ୍ତମାନ। ଆମେ ପୁଣି ଚେଷ୍ଟା କରିବୁ ହିରେନଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେମିତିକି ଡକ୍ଟର ପଣ୍ଡା, ଆମେ ପଚାରୁଥିଲୁ ଆପଣଙ୍କୁ କି ପିଲାମାନଙ୍କ କ୍ଷେତ୍ରରେ, ବିଶେଷ କରି ବଡ଼ମାନଙ୍କ କ୍ଷେତ୍ରରେ ମଧ୍ୟ ବାରମ୍ବାର ଡାକ୍ତରଙ୍କ ପାଖକୁ ଯିବା ସମ୍ଭବ ନୁହେଁ। ଆପଣ କହୁଛନ୍ତି କି ପ୍ରିକସନାରୀ ମେଜର୍ସ କିଛି ପିନ୍ଧି କରି ବା ଶୀତକୁ ଏକ୍ସପୋଜ ନ ହେଇକରି କରାଯାଉ, କିନ୍ତୁ ସବୁ ସମୟରେ ସମ୍ଭବ ହୁଏ ନାହିଁ। ଆମ ରାଜ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇ ନାହିଁ, ସ୍କୁଲ ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ମଧ୍ୟ 16ଟି ଜିଲ୍ଲାରେ କରାଗଲାଣି। ସେ ସ୍ଥଳରେ କ'ଣ କରାଯାଇପାରିବ?
ସେ ସ୍ଥଳରେ ଦେଖନ୍ତୁ, ଯେହେତୁ ଆମେ ସ୍କୁଲ ଯଦି ବନ୍ଦ ନ କରିବା, ତାହେଲେ ବର୍ତ୍ତମାନ ତ ଦେଖାଯାଉଛି ଯେ ଆମର ପଞ୍ଚବର୍ଷାଣୀ ଲାଳେତ, କିନ୍ତୁ ଆମେ 3 ବର୍ଷରୁ ପିଲାମାନଙ୍କୁ ଛାଡ଼ି ଦେଉଛୁ। ଆଉ ଯେଉଁମାନେ ୱାର୍କିଂ ପିପୁଲ୍ସ ହେଲେ, ସେମାନେ କ୍ରିଚ୍ରେ ଇଭେନ୍ 7 ମାସରୁ ବି ପିଲାମାନଙ୍କୁ ଛାଡ଼ୁଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିବା କଥା, ଅନ୍ୟମାନଙ୍କର ସଂକ୍ରମଣ କେମିତି ତାଙ୍କୁ ନ ହେବ, ଆଇସୋଲେଟ୍ ହେଇକି ରୁହନ୍ତୁ। ଆଉ ଦ୍ୱିତୀୟରେ ସେମାନେ ସେଇ ରୁମ୍ର ଟେମ୍ପରେଚର୍ ଯେମିତି ସେମାନେ ବଢ଼େଇ ପାରିବେ, ଯେମିତି ମିନିମମ୍ 15 ଡିଗ୍ରୀ ଉପରକୁ ରଖିବେ। ଆଉ ଯଦି ବହୁତ ଛୋଟ ପିଲା ହେଲା, ତାହେଲେ 20 ଡିଗ୍ରୀ ରଖିବାକୁ ପଡ଼ିବ। କାହିଁକିନା ଯେତେବେଳେ ଟେମ୍ପରେଚର୍ କମିଯାଏ, ସେତେବେଳେ କ'ଣ ହୁଏ, ଆମର ଯେହେତୁ ମ୍ୟୁକୋସିଲିଆରୀ କ୍ଲିୟରେନ୍ସ, ଯେଉଁଟାକି ନାକର ସିଙ୍ଗାଣି ବହେ, ସେଇଟା ସଫା ହେବା ଦରକାର। ତ ସେଇ ଫଳରେ ସେମାନେ କରିପାରନ୍ତିନି। କାହିଁକି କରିପାରନ୍ତିନି? ତାଙ୍କର ଶ୍ୱାସକ୍ରିୟା ସେତିକି ଉନ୍ନତ ନଥାଏ ବା ଫୁସଫୁସ ସେତିକି ଉନ୍ନତ ନଥାଏ। ଫୁସଫୁସ ଉନ୍ନତ ହେବା ପାଇଁ ମିନିମମ୍ 6 ବର୍ଷ ପର୍ଯ୍ୟନ୍ତ ଲାଗେ। ତେଣୁ ଏଇ ଯେଉଁ ପିଲାମାନଙ୍କୁ ନିଜେ ପ୍ୟାରେଣ୍ଟସ୍ କନସିୟସ୍ ହେଇକି ଯତ୍ନ କରିବା ଜରୁରୀ।
ସେ ସମୟରେ ଔଷଧ ସେବନ ନିହାତି ଜରୁରୀ କି? ଯେମିତିକି କଫ୍ ସିରପ୍ ଦିଆଯାଏ, କାଶଟା ବି ସେ ସମୟରେ କଫ ବାନ୍ଧିବା ଏବଂ କାଶ ହବାର ଅଭିଯୋଗ ଆସେ।
ଦେଖନ୍ତୁ। ଯେହେତୁ ନା, ଆମର କଫ୍ ରିଫ୍ଲେକ୍ସ ହେଉଛି ଗୋଟେ ରିଫ୍ଲେକ୍ସ। ଯେମିତି ଆମେ ଖାଇସାରିଲା ପରେ କେତେ ଜଣ ଉଡ଼ି ମାରନ୍ତି, ସେମିତି କଫ୍ଟା ହେଉଛି ଗୋଟେ ରିଫ୍ଲେକ୍ସ। ସେ ରିଫ୍ଲେକ୍ସରେ ଯଦି ଖରାପ ଜିନିଷ ଗଲା, ସେ ବାହାର କରେ। ତେଣୁ ତାକୁ ସପ୍ରେସ୍ କରିବା ଠିକ୍ ନୁହଁ। ଯେଉଁଠି ଦେଖିବେ ନିମୋନିଆ ହେଲା, ଯେଉଁ ଶ୍ୱାସକ୍ରିୟା ସଂକ୍ରମଣ ହେଲା, ଯେଉଁଠି ହାର୍ଟ ରେଟ୍ ଛୋଟ ପିଲାମାନଙ୍କର 2 ମାସ ପିଲାମାନଙ୍କର ହାର୍ଟ ରେଟ୍ ବଢ଼ିଗଲା କିମ୍ବା ରେସ୍ପିରେଟରୀ ରେଟ୍ 50 ଉପରେ ହେଇଗଲା, 2ରୁ 5 ବର୍ଷ ଭିତରେ ରେଟ୍ଟା 40 ଉପରେ ହେଇଗଲା, ତ ଶ୍ୱାସକ୍ରିୟା ସଂକ୍ରମଣ ହେଲେ ସେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ କ୍ରମେ ଜରୁରୀ ପଡ଼ିଲେ ସେମାନେ ଆଣ୍ଟିବାୟୋଟିକ୍ ନେଇପାରିବେ, ଯେଉଁଠି ଶ୍ୱାସକ୍ରିୟା ଆଉ ନାହିଁ। ଯଦି ଯେଉଁମାନଙ୍କର ଯେହେତୁ ବର୍ତ୍ତମାନ ଦେଖାଯାଉଛି ସହରରେ ବହୁତ ଆଲର୍ଜି, ଜଳବାୟୁର ମାତ୍ରାଟା ଯେହେତୁ ଖରାପ ରହୁଛି, ସେଇ କ୍ଷେତ୍ରରେ ପିଲାମାନେ ଯେହେତୁ ସକାଳେ ଯାଉଛନ୍ତି, ଜଳୀୟ ବାଷ୍ପ ରହୁଛି, ତ ସେଇ ଦୃଷ୍ଟିକୋଣରୁ ସେମାନଙ୍କ ପାଇଁ ଯେଉଁମାନଙ୍କର ଆଜମା ଅଛି, ଯେଉଁମାନଙ୍କର କିଛି ହାର୍ଟ ଡିଜିଜ୍ ଅଛି, ସେଇ କ୍ଷେତ୍ରରେ ସେମାନଙ୍କୁ ଆଣ୍ଟି ଆଲର୍ଜିକ୍ ଡ୍ରଗ୍ସ ଦେଇକି ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରୋଟେକ୍ଟ କରିବା ଜରୁରୀ।
ପ୍ରତିମା ଜଣେ କଲର ଆଠଗଡ଼ରୁ ଆମ ସହିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରତିମା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କଥା ହୁଅନ୍ତୁ, ଡକ୍ଟର ପଣ୍ଡା ଅଛନ୍ତି ଆମ ସହିତ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆରେ ସାର୍, ମୋ ସ୍ୱାମୀଙ୍କର ହଉଛି ଶ୍ୱାସ। ସେ ଏଇ ସକାଳୁ ଉଠିଲେ ଗାଧେଇବା ପାଇଁ ଗଲା ବେଳକୁ କି ନହେଲେ ଶୋଇଥିଲେ ତା ଭିତରେ ପୁରା ତୋଳି ହେଇକି ପେଲି ହଉଛନ୍ତି। କଣ କଲେ ହବ?
ଆପଣ ଦେଖନ୍ତୁ, ଯେହେତୁ ବଡ଼ ଲୋକ ତାଙ୍କର ଶ୍ୱାସ କ୍ରିୟା ସବୁବେଳେ ତାଙ୍କର ଶ୍ୱାସର ରହୁଛି, ସେମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମର ଇନହେଲେସନ୍ ଥେରାପି ଗୋଟେ ଅଛି। ବଟିକା ଖାଇବା ଅପେକ୍ଷା, ବଟିକା ସେବନ କରିବା ଅପେକ୍ଷା ଇନହେଲେସନ୍ ମାନେ ଆମର ପଫ୍ ଥାଏ, ତ ଇନହେଲର ସିଏ ସବୁବେଳେ ନେଇକି ଯିବା ଜରୁରୀ। ଥରେ ହେଉ, ଦୁଇଥର ହେଉ, ତାଙ୍କର ଯେହେତୁ ଆଟାକ୍ କେଉଁ ଟାଇପ୍ର ହେଉଛି, ସେ ଅନୁସାରେ ସେମାନେ ଇନହେଲେସନ୍ ଥେରାପି ନେବା ଜରୁରୀ।
ଆମେ ଅନେକ ଥର ଦେଖିଛେ ବଡ଼ମାନଙ୍କ କ୍ଷେତ୍ରରେ ମଧ୍ୟ, ପିଲାମାନଙ୍କ କ୍ଷେତ୍ରରେ ତ ଆପଣ କହିଲେ କି ସଂକ୍ରମଣ ଖୁବ୍ ଅଧିକ ହେଇଥାଏ, ସେମାନେ ଯେହେତୁ ତାଙ୍କର ପ୍ରୋଟେକ୍ଟିଭ ପାୱାର କମ୍ ରହିଥାଏ ବଡ଼ମାନଙ୍କ ତୁଳନାରେ। କିନ୍ତୁ ଆମେ ଯେତେବେଳେ ଅଫିସ୍ ଆସୁଛନ୍ତି ବା କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ତ କଣ୍ଟାକ୍ଟ ତ ହେଇ ହିଁ ଥାଏ ଏବଂ ସେ ସ୍ଥାନମାନଙ୍କରୁ ଜର୍ମସ୍ ଆସିବା ସ୍ୱାଭାବିକ, ଇନଫେକ୍ସନ୍ ହେବା ସ୍ୱାଭାବିକ। କ'ଣ ପ୍ରିକସନାରୀ ମେଜର୍ସ ନେଇପାରିବେ ବଡ଼ମାନେ ମଧ୍ୟ?
ବଡ଼ମାନେ ମଧ୍ୟ ବାହାରେ ଆପଣ ଯେହେତୁ ଯାଉଛନ୍ତି, ସେଇଠି ଆପଣ ଚେଷ୍ଟା କରିବେ ଯେ ଶୀତ ବସ୍ତ୍ର ଏକରେ ପିନ୍ଧିବେ, ଆଉ ଦ୍ୱିତୀୟରେ ନାକକୁ ଯେତେ ଯେଉଁମାନଙ୍କର ଶ୍ୱାସକ୍ରିୟା ସଂକ୍ରମଣ ଅଛି କି ହାର୍ଟ ଡିଜିଜ୍, କିଛି ଇମ୍ୟୁନୋ ସପ୍ରେସେଣ୍ଟସ୍ ଅଛି, ସେମାନେ ସେମାନଙ୍କର ଇଏରେ ମାସ୍କ ବ୍ୟବହାର କରିକି ଯାଇପାରିବେ।
ମାସ୍କ ପିନ୍ଧିକି ଯାଇପାରିବେ। ଏବଂ ଯେତେବେଳେ ଅଧିକ ଥଣ୍ଡା ଅନୁଭୂତ ହେଉଛି, ବିଶେଷ କରି ସକାଳ ସମୟରେ ବା ସନ୍ଧ୍ୟା ପରେ, ସେ ସମୟରେ ନିହାତି ଭାବରେ କ'ଣ ଆବଶ୍ୟକତା ତାଙ୍କ ସେମାନଙ୍କ ପାଇଁ, ବୟସ୍କ ବି ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଯଦି ଆପଣ
ସାଧାରଣତଃ ବସ୍ତ୍ର ଆପଣ ଯେଉଁ ବସ୍ତ୍ର ପିନ୍ଧିଲେ, ମଫଲର ପିନ୍ଧନ୍ତୁ କି ମଙ୍କି କ୍ୟାପ୍ ପିନ୍ଧନ୍ତୁ, ପିନ୍ଧିଲେ ବି ଆପଣଙ୍କର ଜଳୀୟ କଣାଟା ତ ଉଡ଼ିଯିବନି ନା, ତେଣୁ ସେଇଟା ଇଏରେ ରହିବ। ତ ସେଇ କ୍ଷେତ୍ରରେ ଯେଉଁମାନଙ୍କର ଏଇସବୁ ଡିଜିଜେସ୍ ରହୁଛି, ସେମାନେ ନିହାତି ମାସ୍କ ପିନ୍ଧିବା ଜରୁରୀ।
ଛୁଆମାନଙ୍କ କ୍ଷେତ୍ରରେ ଆଉ ଗୋଟେ ସମସ୍ୟା ବହୁତ ଥର ସାମ୍ନାକୁ ଆସେ। ମାନେ ପ୍ରାୟ ଦେଖିଛନ୍ତି କି ପିଲାମାନେ, ଯେମିତି ଆପଣ କହିଲେ କି ନାକରୁ ସେମାନେ ତାଙ୍କର ଯାହା ବି ନିର୍ଗତ ହେବା କଥା ବାହାର କରିପାରନ୍ତି ନାହିଁ, ତାଙ୍କୁ ଗୋଟେ ଅସୁବିଧା ହୁଏ ସେ ସମୟରେ। ତେଣୁ ସେ ଜାଗାରେ ବେଶୀ ଡେଞ୍ଜରସ୍ ହେଇଯାଏ ସେମାନଙ୍କ ପାଇଁ, ବାପା ମାଆଙ୍କ ପାଇଁ ଗୋଟେ ଅଲଗା ପ୍ରକାର ସେମାନଙ୍କ ପାଇଁ ମଧ୍ୟ ଗୋଟେ ଅସୁବିଧା ସମସ୍ୟା ସୃଷ୍ଟି ହୁଏ, କାହିଁକିନା ପିଲାକୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେବା ଏବଂ ସେ ପୁରା ପ୍ରୋସେସକୁ ଆସିବା। ଖାଦ୍ୟପେୟରେ ପିଲାଙ୍କର ସେମିତି କିଛି ଚେଞ୍ଜେସ୍ ଅଣାଯାଇପାରିବ କି, ଯାହାଦ୍ୱାରା କି ଥଣ୍ଡା ସେମାନଙ୍କୁ ଧରିବ ନାହିଁ? ଏ ପ୍ରକାର କିଛି ଷ୍ଟେପ୍ ନିଆଯାଇପାରିବ?
ଦେଖନ୍ତୁ, ଆମର ସାଧାରଣତଃ ବ୍ରେଷ୍ଟ ଫିଡ଼ିଂ 6 ମାସ ପର୍ଯ୍ୟନ୍ତ ଗଲେ ସେମାନେ ସିକ୍ରେଟରୀ IgG level ବଢ଼ିବ, ଯେଉଁଟାକି ଶ୍ୱାସକ୍ରିୟା ସଂକ୍ରମଣ ଆଉ ଡାଇରିଆକୁ ପ୍ରିଭେଣ୍ଟ କରିବ, ପ୍ରଥମ କଥା। ଦ୍ୱିତୀୟ କଥା, ୱିନିଂ ଫୁଡ଼୍ସ। ଆମେ ଯଦି 6 ମାସରୁ ୱିନିଂ ଫୁଡ଼୍ ସବୁ ଯାକ ଦେବା, ଭାତ, ଡାଲି, ପନିପରିବା ସବୁ ମିଶେଇକି ତାଙ୍କର ବଡ଼ି ରେଜିଷ୍ଟେନ୍ସ ଡେଭଲପ୍ କରିବା ପାଇଁ ଦେବା, ସେଇଟା ଗୋଟେ ଦ୍ୱିତୀୟ। ତୃତୀୟ, ଫ୍ରୁଟ୍ସ ବି, ଲୋକାଲ୍ ଆଭେଲେବୁଲ୍ ଫ୍ରୁଟ୍ସ ବି ପିଲାମାନଙ୍କୁ ଦେବା ଜରୁରୀ। କିନ୍ତୁ ବର୍ତ୍ତମାନ ଆମର ଦେଖାଯାଉଛି ଆମେ ସେଗୁଡ଼ା ଦେବା ନ ଦେଇକି ଆମେ ଜଙ୍କ ଫୁଡ଼୍, ପ୍ରୋସେସ୍ ଫୁଡ଼୍ ଉପରେ ଡିପେଣ୍ଡ ହେଉଛୁ because of our own problems. ଆଉ ଚତୁର୍ଥରେ ହେଲା ଆମେ ବହୁତ ଲୋକ ମସ୍କିଟୋ ନେଟ୍ ଅପେକ୍ଷା କଏଲ୍ ଆଉ ଲିକ୍ୱିଡେଟର ୟୁଜ୍ କରୁଛନ୍ତି। ଗୋଟେ କଏଲ୍ର ଇଏ ସ୍ପାନ୍ ହେଉଛି 51 ସିଗାରେଟ୍ ସ୍ମୋକ୍, ଲିକ୍ୱିଡେଟର ସ୍ପାନ୍ ହେଉଛି 181 ସିଗାରେଟ୍ ସ୍ମୋକ୍। ଯେତେ ଲିକ୍ୱିଡେଟର ଅଛି, 180 ସିଗାରେଟ୍ ସ୍ମୋକ୍ ସମାନ। ତ ଏଇସବୁକୁ ଆମେ ପ୍ରିଭେଣ୍ଟ କରିକି ମସ୍କିଟୋ ନେଟ୍ ବ୍ୟବହାର କରିବା ଜରୁରୀ।
ନରେଶ, ବଲାଙ୍ଗୀରରୁ ଜଣେ କଲର ଅଛନ୍ତି ଆମ ସହିତ। ନରେଶ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର।
ଶୁଖା ଖାସି ହେଉଛି ମ୍ୟାଡ଼ାମ, 10 8 ଦିନ 10 ଦିନ ହେଇଗଲାଣି ମ୍ୟାଡ଼ାମ।
ଏଇଟା ବି ଗୋଟେ ନର୍ମାଲ ଅଭିଯୋଗ କି ଶୁଖିଲା କାଶ ହେଇଥାଏ।
ଦେଖନ୍ତୁ, କାଶଟା ହେଉଛି ରୋଗ ନୁହଁ। କାଶଟା ଯେହେତୁ ଆପଣଙ୍କର ଥଣ୍ଡା ହେଲେ ଆମର ଟଲରେନ୍ସ 15 ଡିଗ୍ରୀ, ଯେତେବେଳେ 10 ଡିଗ୍ରୀ ଯେଉଁ ଜାଗା ଗୁଡ଼ାକରେ ଅଛି, ସେଥିପାଇଁ ଆମର ଯାହା ମଇଳା ଗଲା, ଜଳୀୟ ବାଷ୍ପ ଗଲା କି କିଛି ଅନ୍ୟାନ୍ୟ ଜିନିଷ ଗଲେ ଆମେ ଯେଉଁ କାଶ, ଯେମିତି ଆପଣ ମାସ କଣ୍ଟା ଯଦି ତଣ୍ଟିରେ ଲାଗିଲା, ଆପଣ କାଶିକି ବାହାର କରନ୍ତି। ତ କଫଟା ହେଉଛି, କାଶିବାଟା ହେଉଛି ନର୍ମାଲ। ଯଦି କିଛି ଶ୍ୱାସ ନଥାଏ, ତାହେଲେ ଲୋକାଲ ଲେଭେଲ ମାନେ ତୁଳସୀ, ଅଦା, ଏମିତି କନଭେନ୍ସନାଲ ଥେରାପି ବ୍ୟବହାର କରିବା ଜରୁରୀ ରେଦର ଦେନ୍ ଏନି ଆଣ୍ଟିବାୟୋଟିକ୍।
ଥଣ୍ଡା କାଟିବା ପାଇଁ ପିଲାମାନଙ୍କୁ, ଯେଉଁମାନଙ୍କୁ କି ସର୍ଦ୍ଦି ରହୁଛି ଦେହରେ, ଯେଉଁମାନଙ୍କର ମେଡ଼ିକାଲ ମେଡ଼ିସିନ୍ସ ଯାହା ମିଳୁଛି ତା ବାଦରେ ଘରେଲୁ ଘରେ ନର୍ମାଲି ଆମେ କ'ଣ ଦେଇପାରିବା? କାହିଁକିନା ପ୍ରାୟତଃ ପ୍ୟାରେଣ୍ଟସ୍ ପ୍ରିଫର କରୁଛନ୍ତି ଏବେ କି ବାରମ୍ବାର ପିଲାଙ୍କୁ ଔଷଧ ନ ଦିଆଯାଉ।
ନା, ସାଧାରଣତଃ ଆମର ବିଲୋ 5 ଇୟର୍ସ ଆପଣଙ୍କର ନାକରୁ ଆରମ୍ଭ କରିକି କ୍ଲୋମନଳୀ ପର୍ଯ୍ୟନ୍ତ ସେଗୁଡ଼ାକରେ କିଛି ମେଡ଼ିସିନ ଦେବା ଜରୁରୀ ନୁହଁ। କାହିଁକି କଫ୍ଟା ହେଉଛି ଗୋଟେ ରିଫ୍ଲେକ୍ସ। ସେଇଠି ଯେଉଁଗୁଡ଼ାକ ଲୋକାଲ ନୁସ୍କା ଅଛି, ଷ୍ଟେରିଲାଇଜ୍ ୱେରେ ଲୋକାଲ ନୁସ୍କା ଦେଲେ କିଛି ଅସୁବିଧା ନାହିଁ। ଯେଉଁଠି ଦେଖିବେ ଶ୍ୱାସକ୍ରିୟା ସଂକ୍ରମଣ ହେଲା, ରେସ୍ପିରେଟରୀ ରେଟ୍ 50 ଉପରେ, ଛୋଟ ପିଲାମାନେ 50 ଉପରେ ହେଇଗଲା, ବଡ଼ ମାନେ ଆଉ ଟିକେ 2 ବର୍ଷ ପିଲାମାନଙ୍କର 40 ଉପରେ ହେଇଗଲା, କିମ୍ବା ଆଉ ଟିକେ ବଡ଼ 5 ବର୍ଷ ଉପରେ ସେମାନେ 30 ଉପରେ ହେଲା, ତାହେଲେ ଆମେ ଜାଣିବା ତାଙ୍କୁ ନିମୋନିଆ ହେଇଛି, ଶ୍ୱାସକ୍ରିୟା ସଂକ୍ରମଣ ହେଇଛି। ତ ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ ଆଣ୍ଟିବାୟୋଟିକ୍ ଓ ଅନ୍ୟାନ୍ୟ ସହଯୋଗୀ ବ୍ରଙ୍କୋଡାଇଲେଟର୍ସ ଦରକାର ଜରୁରୀ ପଡ଼ିପାରେ।
ଭରତ ଆଉ ଜଣେ କଲର ଅଛନ୍ତି, ନବରଙ୍ଗପୁରରୁ କଲ୍ କରିଛନ୍ତି। ଭରତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ପଚାରିବା ପାଇଁ ଚାହିଁବେ? ଡକ୍ଟର ପଣ୍ଡା ଅଛନ୍ତି ଆମ ସହିତ।
ସାର୍, ନମସ୍କାର।
ନମସ୍କାର।
ସାର୍, ଭରତ ଦାସ କହୁଥିଲି ନବରଙ୍ଗପୁର ଜିଲ୍ଲାରୁ।
କୁହନ୍ତୁ ଆଜ୍ଞା।
ସାର୍, ମୋର ତଣ୍ଟି ଏକଦମ ପୁରା ଇଏ ହେଇଯାଇଛି, ଫୁଲି ଯାଇଛି ଆଉ ଟନସିଲ୍ ହେଇଯାଇଛି ଥଣ୍ଡାକୁ।
ୟା ପୂର୍ବରୁ ମୁଁ ଯେଉଁ କହିଲି, ଆପଣ ନାକର ଜଳବାୟୁରେ ଥଣ୍ଡା ରହିଲା, ନାକରୁ ଆପଣ ନେଲେ ନିଶ୍ୱାସ ପ୍ରଶ୍ୱାସ ନେଲେ, ଯାହାଫଳରେ ତଣ୍ଟିକୁ ଏଫେକ୍ଟ କରିବ। ତଣ୍ଟିରେ କ୍ଲିୟରେନ୍ସ ନହେଲେ ତଳକୁ ଯିବ। ଯେହେତୁ ବଡ଼ ଲୋକମାନଙ୍କର ତଣ୍ଟି ଧରେ ଆଉ ଛୋଟମାନଙ୍କର ନିମୋନିଆ ହୁଏ, ତେଣୁ ତଣ୍ଟି ଯେହେତୁ ଧରୁଛି, ଆପଣ ଥଣ୍ଡାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ ଆଉ କନଭେନ୍ସନାଲ୍ ସୁପ୍ ଫୁପ୍ ନେବେ। ଆଉ ଯଦି ଆପଣଙ୍କର ଜ୍ୱର ଫର ହେଲା, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଇନଫେକ୍ସନ୍ ଥିଲେ ଆଣ୍ଟିବାୟୋଟିକ୍ ନେବେ।
ବଡ଼ମାନଙ୍କ କ୍ଷେତ୍ରରେ ଆପଣ ଯେମିତି କହିଲେ କି ଇନହେଲର ନେବେ ସେମାନେ, ଯେଉଁମାନଙ୍କର କି ଆସ୍ଥମାଟିକ୍ ଯେଉଁମାନେ ଅଛନ୍ତି, ଆସ୍ଥମା ଅଛି। ତା ଛଡ଼ା ଛୁଆମାନଙ୍କୁ, ଯେଉଁମାନଙ୍କୁ ବି ଟିକେ ଆସ୍ଥମା ଟେଣ୍ଡେନ୍ସି ଥାଏ, ସେମାନଙ୍କ ପାଇଁ କ'ଣ କରାଯାଇପାରିବ? ଇନହେଲ୍ କରିବାର ଯେଉଁ ପ୍ରୋସେସ୍ ଥାଏ, ନର୍ମାଲି ଆମେ ଯେମିତିକି ଗୋଟେ ଗରମ ବାମ୍ଫ ନେଇଥାନ୍ତି ଚାଦର ବା କିଛି ଗୋଟେ ତଉଲିଆ ଘୋଡ଼େଇକି, ସେ ପ୍ରକାର କୌଣସି ଟ୍ରିଟମେଣ୍ଟ ପିଲାଙ୍କ ପାଇଁ କିଛି ପଜିଟିଭ?
ନା, ସେଟା ହେଉଛି କାହିଁକି ସେଟା ଆମେ ମନେକର ନିଆଁରେ ରହିଲା, ପାଣି ରହିଲା, ତ ଗରମ ରହିଲା, ତ ପିଲାମାନେ ସେଟାକୁ କରିପାରନ୍ତିନି। ଏକ କାହିଁକି ତାଙ୍କର ସେତିକି ଡେଭଲପ୍ ହେଇନଥାଏ। ତ ସେଇ କ୍ଷେତ୍ରରେ ଆମେ ଗୋଟେ କାମ କରିପାରିବା, ସେମାନଙ୍କୁ ଯାହାର ଆଜମା ଅଛି, ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ ଟ୍ରେନ୍ ଦେବାକୁ ପଡ଼ିବ, ମାଦରକୁ କିମ୍ବା ଫାଦରକୁ ବା ପ୍ୟାରେଣ୍ଟସକୁ କିମ୍ବା କେୟାର ଟେକର ଯିଏ ରହୁଛି, କେମିତି ତାର ଆଜମା ଅଛି, ତାର ନେବୁଲାଇଜେସନ୍ ଥେରାପି କେମିତି ଦେଇପାରିବେ, ତାପରେ ବଡ଼ ହେଲା ପରେ 5-6 ବର୍ଷ ପରେ କେମିତି ସେ ଇନହେଲେସନ୍ ଥେରାପି ଦେଇପାରିବେ, ତାଙ୍କୁ ବତେଇବାକୁ ପଡ଼ିବ।
କିନ୍ତୁ ନିଆଯାଇପାରିବ, କୌଣସି ସମସ୍ୟା ନାହିଁ, କିନ୍ତୁ ପ୍ରପର ଗାଇଡାନ୍ସରେ ନେଇ ହେବ। ଆଜ୍ଞା, ଅନିତା ଭୁବନେଶ୍ୱରରୁ ଜଣେ କଲର ଅଛନ୍ତି ଏବଂ ରୂପକ ଅଛନ୍ତି ଜଗତସିଂହପୁର ଆମ ସହିତ ଫୋନ୍ ଲାଇନରେ। ପ୍ରଥମେ ଅନିତାଙ୍କ କଲ୍ଟି ନେବା। ଅନିତା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ସାର୍ଙ୍କୁ ପଚାରିବାର ଥିଲା।
ଆଜ୍ଞା, କୁହନ୍ତୁ।
ଯେ 4 ବର୍ଷ 6 ମାସର ପିଲା, ତାର ସବୁଦିନ ସକାଳୁ ଉଠିକିରି ବାନ୍ତି ହଉଛି, ଥଣ୍ଡା କଫ ବହୁତ ବି ପଡୁଛି।
ଦେଖନ୍ତୁ, ଆପଣଙ୍କର 4 ବର୍ଷ 6 ମାସର ପିଲା, ଆଜିକାଲି ସକାଳ 3 ବର୍ଷରୁ ବି ପଠାଇ ଦେଉଛନ୍ତି ସ୍କୁଲ, ଏକ। ଆଉ ଦ୍ୱିତୀୟରେ ତାକୁ ଟୀକା ଗୁଡ଼ାକ ସବୁ ଦେଇଛନ୍ତି କି ନାହିଁ ସରକାର ଟୀକା ସହିତ? ଯାହାର ଏସବୁ ବାରମ୍ବାର ବର୍ଷକୁ ମନେକର 12 ଥର ଥଣ୍ଡା ହେଲା, ତାହେଲେ ସେମାନେ ନିମୋ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ, ଟାଇଫଏଡ଼୍ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ, ସେଗୁଡ଼ା ପ୍ରତି ଯତ୍ନବାନ ହେବା ଦରକାର। ତୃତୀୟରେ ପ୍ରୋସେସ୍ ଫୁଡ଼୍, ପ୍ୟାକେଟ୍ ଫୁଡ଼୍ରୁ ଆଭଏଡ଼ କରିବା ଦରକାର। କଏଲ୍ ଲିକ୍ୱିଡେଟର ଲଗେଇବେନି। ଆଉ fruits, vegetable fat, dry fry, solid fat, ଏ ଡାଇଟ୍ରେ ତାଙ୍କୁ ରଖିବାକୁ ପଡ଼ିବ। ସୋ ଯାହାଫଳରେ ତାଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ଆଉ ଏଇଟା ଆଉ ଜବରଦସ୍ତି ପିଲାମାନଙ୍କୁ କହିବେନି। ମାଆ ମାନେ ଭାବନ୍ତି ପିଲା ଜେନେରାଲି 2ରୁ 9 ବର୍ଷ ଭିତରେ ପିଲାମାନଙ୍କ ଗ୍ରୋଥ୍ ନଥାଏ, ତେଣୁ ସେମାନେ ଖାଆନ୍ତିନି, ତାଙ୍କର ଟିକେ ଖାଇବା କମ୍ ଥାଏ। ସେ କ୍ଷେତ୍ରରେ କ'ଣ କରନ୍ତି, ମାଆ ମାନେ ଫୋର୍ସଫୁଲ୍ ଖୁଆନ୍ତି, ଯାହାଫଳରେ ବାନ୍ତି ହୁଏ। ରାତି 11ଟା ପର୍ଯ୍ୟନ୍ତ ଟିଭି ଦେଖିବେ, ସକାଳୁ ପିଲାକୁ ଉଠେଇବେ 6:30 ବେଳେ, ଉଠେଇକି କହିବେ ସ୍କୁଲ ଯା, ଯେଉଁଟାକି ଦୁର୍ଭାଗ୍ୟଜନକ।
ଆଉ ରୂପକ ଜଣେ କଲର ଅଛନ୍ତି ଜଗତସିଂହପୁର। ରୂପକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର କହିବାର ଅର୍ଥ, ଥିବ ଥିବ ହଠାତ୍ ଥଣ୍ଡାରେ ଛିଙ୍କ ବହୁତ ହବ, ଏମିତି ହବ କି ଅଣନିଶ୍ୱାସୀ ଲାଗିବ।
ସାଧାରଣତଃ ଆପଣ ଯେଉଁ ଛିଙ୍କ କହୁଛନ୍ତି, ଆଲର୍ଜି ବୋଲି କୁହାଯିବ। ଯଦି 14 ଦିନରୁ ଆପଣଙ୍କର ଅଧିକା ରହିଲା, ତାହେଲେ ସେଠି ENT ସ୍ପେଶାଲିଷ୍ଟଙ୍କ ପରାମର୍ଶ କ୍ରମେ ନେବା ଦରକାର। ନଚେତ ଆପଣ ବ୍ଲଡ଼ ଟେଷ୍ଟ କରିବେ, କେତେ ଆଲର୍ଜି ଅଛି, ସେ ଅନୁସାରେ ଇମିଡ଼ିଏଟ୍ ଆପଣଙ୍କର ଆଣ୍ଟି ଆଲର୍ଜିକ୍ ନେବେ ବା ସେଟାକୁ କଣ୍ଟିନ୍ୟୁ କରିବେ। ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ନେବାକୁ ପଡ଼ିବ ଆଣ୍ଟି ଆଲର୍ଜିକ୍, ଥଣ୍ଡା ନ ହେବା ପାଇଁ।
ଆଜ୍ଞା, ଆପଣ କିଛି ପୂର୍ବରୁ କହିଲେ କି ଘର ତିଆରି ଖାଇବା ପିଲାମାନଙ୍କୁ ଦେବା କଥା, ବଡ଼ମାନେ ମଧ୍ୟ ଖାଇବା କଥା, ବାହାର ଖାଦ୍ୟକୁ ଏତେ ପ୍ରିଫର ନ କରିବା ଭଲ, ଫଳ ମଧ୍ୟ ଦିଆଯାଇପାରିବ। କିନ୍ତୁ ବିଶେଷତଃ ଦେଖାଯାଏ ଏ ସମୟରେ ପ୍ରାୟ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ କି ଫଳର ଜୁସ୍ ପିଲାଙ୍କୁ ଦେଲେ ବା ଫଳ, ବିଶେଷ କରିକି କମଳା ହେଲା, ଏସବୁ ସମୟରେ ଯେଉଁ ପ୍ରକାର ଫଳ ମିଳିଥାଏ ସେଗୁଡ଼ିକ ଯେଉଁଗୁଡ଼ା ଖଟା ଥାଏ ଟିକେ, ତାକୁ ଦେବା ପାଇଁ କୁହନ୍ତି କି ଥଣ୍ଡା ଅଧିକ ଧରିଦେବ। ସେମିତି କିଛି କଥା ଅଛି ନା ଏଇଟା କେବଳ ଲୋକଙ୍କର ଗୋଟେ ଭ୍ରାନ୍ତ
ନା, ଲୋକଙ୍କର ଭ୍ରାନ୍ତ ଧାରଣା। ଫଳଟା ହେଉଛି ଜୀବସାର, ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଜୁସ୍ ବି ଦେବା ଦରକାର ନାହିଁ। ଜୁସ୍ ଦେଲେ କ'ଣ ହେବ, ଗିଳି ଦେବେ ସେମାନେ। ଚୋବେଇଲେ କ'ଣ ହେବ, ଯେଉଁ ଲାଳଟା ଥିବ, ଲାଳଟା ତଳ ଆଡ଼କୁ ପ୍ରୋଟେକ୍ଟ କରିବ, ମୋବିଲ ବାଗି ସେ ତଳକୁ ଯାଇକି ଥ୍ରୋଟ୍କୁ ପ୍ରୋଟେକ୍ଟ କରିବ, ସେମିତି ଥଣ୍ଡା ହେବନି। ତେଣୁ ସମସ୍ତେ ମଦର ଚେଷ୍ଟା କରିବା କଥା ତାଙ୍କ ପିଲାମାନଙ୍କୁ 6 ମାସରୁ ଯେମିତି ଧୀରେ ଧୀରେ ଚୋବେଇବେ, ଯେମିତି 2 ବର୍ଷ ପର୍ଯ୍ୟନ୍ତ ସେ ଚୋବେଇବା ଅଭ୍ୟାସଟା ରଖିବେ। କିନ୍ତୁ ବର୍ତ୍ତମାନ ଚୋବେଇବାଟା କମିଯାଉଛି, ଗିଳେଇବା ବଢ଼ୁଛି, ଯାହାଫଳରେ ଆମର ଶ୍ୱାସକ୍ରିୟା ସଂକ୍ରମଣଟା ବଢ଼ୁଛି।
ଯେକୌଣସି ପ୍ରକାର ସମସ୍ତ ଫଳ ଖାଇପାରିବେ ନା କିଛି ରେଷ୍ଟ୍ରିକ୍ସନ୍ସ ଅଛି?
ନା, ରେଷ୍ଟ୍ରିକ୍ସନ୍ କିଛି ନାହିଁ। ସବୁବେଳେ ଗୁରୁତ୍ୱ ଦେବେ ଲୋକାଲ ଆଭେଲେବଲ୍ ଫୁଡ଼୍ସ। କାହିଁ ବାହାରେ ଯେଉଁ ଫ୍ରୁଟ୍ସ ଗୁଡ଼ାକ ଆସେ, ସାଧାରଣତଃ ସେଥିରେ ପ୍ରୋଟେକ୍ସନ୍ ପାଇଁ, ବହୁତ ଦିନ ରହିବା ପାଇଁ ସେମାନେ କେମିକାଲ ବ୍ୟବହାର କରନ୍ତି, ଯାହା ଦେଖାଯାଉଛି। ତେଣୁ ସେଇଠୁ ଲୋକାଲ ଆଭେଲେବଲ୍ ଫୁଡ଼୍ସ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ କଦଳୀ ହେଲା, ଅମୃତଭଣ୍ଡା ହେଲା, ପିଜୁଳି ହେଲା, ଏଇସବୁ ଲୋକାଲ ଆଭେଲେବଲ୍ ଫୁଡ଼୍ସ ଆମର ଆଭେଲେବଲ୍, ସେଗୁଡ଼ାକ ଉପରେ ଗୁରୁତ୍ୱ ଦେବା ଜରୁରୀ।
ଏ ସମୟରେ ବଡ଼ମାନେ ଯେହେତୁ ବହୁତ ଥଣ୍ଡା ଅନୁଭୂତ ହେଉଥାଏ, ଚାର ସଂଖ୍ୟା, ନମ୍ବର ଅଫ୍ କପ୍ସ ବଢ଼ିଯାଏ, ଚା ଆଉ କଫିର ବଢ଼ିଯାଏ, ଦେହ ପାଇଁ ହାନିକାରକ ସେଇଟା କି ଏବଂ ତା ବଦଳରେ କ'ଣ ସେମାନେ ନେଇପାରିବେ?
ଦେଖନ୍ତୁ, ଆମର ଜେନେରାଲି ଚାହାରେ କ'ଣ ଥାଏ? କେଫିନ୍ ଥାଏ। କେଫିନ୍ଟା ହେଉଛି ନ୍ୟୁରୋ ଷ୍ଟିମୁଲେଣ୍ଟ, ମାନେ ଆମର ହଠାତ୍ ବଢ଼େଇବ ଟିକେ, ହାର୍ଟ ରେଟ୍ ବଢ଼େଇବ, ପ୍ଲସ୍ ବଡ଼ିର ରେଟ୍ ଗୁଡ଼ାକ ବଢ଼େଇବ। ରେଟ୍ ବଢ଼େଇଲେ ବ୍ଲଡ଼ ସପ୍ଲାଏ ଟିକେ ଅଧିକା ହେବ, ସେଇ ସମୟଟା ଆମକୁ ଟିକେ ଭଲ ଲାଗିବ। ତ ତାର ଅର୍ଥ ଜଣେ ଜଣେ ସବୁ ଦିନକୁ ଦୁଇଥର ଚା ନେଉଛି, ସେଟା କିଛି କ୍ଷତିକାରକ ନୁହଁ। କିନ୍ତୁ ତା ବାଦ ଯଦି ଯେଉଁ ଅଧିକା ନେବେ, ତାହେଲେ ଗ୍ୟାଷ୍ଟ୍ରାଇଟିସ୍ କରିବ ଆଉ ସେଟା ଅନ୍ୟାନ୍ୟ ଖରାପ ବି କରିପାରେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଷ୍ଟୁଡ଼ିଓରେ ଥିଲେ ଶିଶୁ ଓ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଏବଂ ଆଲୋଚନା କରୁଥିଲେ ଆମ ସହିତ କେଉଁ ପ୍ରକାର ପ୍ରିକସନ୍ସ, କେଉଁ ପ୍ରକାର ଆମେ ସତର୍କ ରହିପାରିବା ଶୀତ ଦିନମାନଙ୍କରେ ଏବଂ ପିଲାମାନଙ୍କ ପାଇଁ ଖାସ କରିକି କେଉଁ ପ୍ରକାର ଆମେ ଉପାୟ କରିପାରିବା କି ପିଲାମାନଙ୍କୁ ଥଣ୍ଡା ଧରିବ ନାହିଁ। ବୟସ୍କମାନଙ୍କ କ୍ଷେତ୍ରରେ ମଧ୍ୟ କ'ଣ ସବୁ ଉପାୟ ଅବଲମ୍ବନ କରାଯିବା ଦରକାର, କ'ଣ କରିବା ଦରକାର, କ'ଣ କରିବେ ନାହିଁ, ଏ ନେଇ ଆମ ସହିତ ଆମକୁ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।